ଗଡ଼ି ଯାଉଛି ମେଣ୍ଟ ସମୟ, କାରଣ ଦିନ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ମେଣ୍ଟ ଚର୍ଚ୍ଚା ଯେମିତି ଥମୁନି। ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ସସ୍ପେନ୍ସ ବି ସରୁନି। ଆଶା ଆଶଙ୍କାରେ ଦୁଇ ଦଳର ନେତା ଏବଂ କର୍ମୀ। ଆଗକୁ କ'ଣ ହେବ, କି ନିଷ୍ପତ୍ତି ଆସିବ, ଦୁଇ ଦଳର ଶୀର୍ଷ ନେତୃତ୍ୱ କିଭଳି ନିଷ୍ପତ୍ତି ନେଇଛନ୍ତି, ପୁରା ରାଜ୍ୟର ନଜର ଏହି ଖବର ଉପରେ ଏବେ ମଧ୍ୟ ଅଟକି ରହିଛି। ଆଉ ଗତକାଲି ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତିନିଥର ଅଲଗା ଅଲଗା ମନ୍ତବ୍ୟ ଦେଇଥିଲେ। ପରେ ଏକାକୀ ଲଢ଼ିବା ନେଇ କରିଥିବା ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ ବି କରିଦେଇଥିଲେ ମନମୋହନ ସାମଲ। ଆଉ ସେପଟେ ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକଙ୍କ ବୈଠକ ପରେ ମେଣ୍ଟ ପ୍ରସଙ୍ଗରେ ବିଜେଡି ନୀରବ ରହିଲା। ବରିଷ୍ଠ ନେତା ଦେବୀ ମିଶ୍ର ମିଡିଆ ଆଗରେ ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଆଉ ଆଜି ବସିବାକୁ ଥିବା ବିଜେପି ନିର୍ବାଚନ କମିଟି ବୈଠକ ବି ସ୍ଥଗିତ ରହିଲା। ଆସନ୍ତାକାଲି ଏହି ବୈଠକ ବସିବ। ଅନ୍ୟପଟେ ଏଯାଏ ବିଜେପି ଘୋଷଣା କରିଥିବା ଦୁଇଟି ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କେହି ପ୍ରାର୍ଥୀ ନାହାନ୍ତି। ତେଣୁ ଏସବୁ ଘଟଣାବଳୀ ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ତେଣୁ ମେଣ୍ଟ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ତାରି ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦିନ ତମାମ ଗତକାଲି ଆମର ନଜର ରହିଥିଲା ମେଣ୍ଟ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନା ଆସିବ କି, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସମୟ ଗଡ଼ି ଗଡ଼ି ଚାଲିଛି, ମେଣ୍ଟ ଚର୍ଚ୍ଚା କିନ୍ତୁ ଥମୁ ନାହିଁ। ସସ୍ପେନ୍ସ ଭିତରେ ରହିଛି ଏଇ ମେଣ୍ଟ ଚର୍ଚ୍ଚା, ଯାହା ଆମେ ପ୍ରଥମରୁ କହୁଥିଲେ ଯେ କିଭଳି ଭାବରେ ନେତା କର୍ମୀଙ୍କ ମହଲରେ ବର୍ତ୍ତମାନ ବି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ତାରି ଭିତରେ ଆସନ୍ତାକାଲି ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବେ। ତା ଅର୍ଥ କ'ଣ କୁହାଯିବ ଯେ ବର୍ତ୍ତମାନ ମଧ୍ୟ ଏଇ ମେଣ୍ଟକୁ ନେଇ କସରତ ଜୋରଦାର ଚାଲିଛି କି ଉଭୟ ଦଳ ଭିତରେ? କାରଣ ଗତକାଲି ଅନ୍ତତଃ ଯଦି କେହି ବି କହିଥାନ୍ତେ ନା ଆମେ ମେଣ୍ଟ କରିବୁ ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା, ସ୍ପଷ୍ଟ ଆଭାସ ମଧ୍ୟ ମିଳୁନାହିଁ। ବରଂ ଯେଉଁ କଥାଟି ମନମୋହନ ସାମଲ ସକାଳେ କହିଥିଲେ ତାକୁ ପରେ ବଦଳେଇଲେ, ଅର୍ଥାତ୍ ଆଉ ଏଠି ବିଜେଡି ମଧ୍ୟ ଚୁପ୍ ରହିଲା। ଅର୍ଥାତ୍ ନିଶ୍ଚୟ କେଉଁଠି ନା କେଉଁଠି ଜୋରଦାର କସରତ ଚାଲିଛି ଉଭୟ ଦଳ ଭିତରେ।
ଦେଖନ୍ତୁ, ମେଣ୍ଟ ଉପରେ ବର୍ତ୍ତମାନ ସୁଦ୍ଧା ଫୁଲ ଷ୍ଟପ୍ ପଡ଼ିନାହିଁ, କାରଣ ଦୁଇ ଦଳ ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। କାରଣ ଏଠି ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ହେବା କଥା ଚର୍ଚ୍ଚା ହେଉଛି, କିନ୍ତୁ ଉଭୟ ଦଳର ଯଦି ଆପଣ ଦେଖିବେ, ଯେଉଁମାନେ ଟପ୍ ଲେଭେଲର ନେତା ଅଛନ୍ତି ବା ଟପ୍ ନେତାମାନେ, ସେମାନେ ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି। ଅର୍ଥାତ୍ କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଆଶା କରାଯାଉଥିଲା, ଗତକାଲି ଏକ ବୈଠକ ନବୀନ ନିବାସରେ ଏକ ଉଚ୍ଚସ୍ତରୀୟ ବୈଠକ ଥିଲା, କିନ୍ତୁ ସେ ବୈଠକରେ ଯାହା ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ବିଜୁ ଜନତା ଦଳର, ସେ ସୂଚନା ଦେଲେ ବୈଠକ ପରେ ଯେ ନିର୍ବାଚନୀ ଷ୍ଟ୍ରାଟେଜି ଉପରେ ଆଲୋଚନା ହେଇଛି, କିନ୍ତୁ ଆପଣଙ୍କର ଯେଉଁ ମେଣ୍ଟ ଚର୍ଚ୍ଚା ଉପରେ କୌଣସି କଥା କହିଲେ ନାହିଁ, ଅର୍ଥାତ୍ ନୀରବ ରହିଲେ। ଇଏ ଗୋଟେ ବଡ଼ ସଂକେତ ଆପଣ ଧରିପାରନ୍ତି। ସେକେଣ୍ଡ କଥା, ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଦିଲ୍ଲୀରେ ଚାଲିଥିଲା, ଘମାସାନ ଚାଲିଥିଲା, ଏଠି ବର୍ତ୍ତମାନ ନୀରବତା ସାଜିଛି ବିଜେପି କ୍ୟାମ୍ପ। କାରଣ ଆଜି ତାଙ୍କର ନିର୍ବାଚନୀ କମିଟି ବୈଠକ ଥିଲା, ସେଇଟା ଡେଫର୍ଡ ହେଇଛି, ଆସନ୍ତାକାଲିକି ରହିଛି। ଆଉ ତା ସହିତ ପାର୍ଟିର ଆକ୍ଟିଭିଟିସ୍ ମଧ୍ୟ ବଢ଼ି ଚାଲିଛି ଦୁଇ ଦଳର। କାରଣ ଆପଣ ଆଜି ଶଙ୍ଖ ଭବନରେ ଯଦି ଦେଖିବେ, ସାରା ରାଜ୍ୟରୁ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଧାୟକ, ସେମାନେ ସମସ୍ତେ ଆଜି ଯେଉଁ ପାର୍ଟିର ଯେଉଁମାନେ ଟପ୍ ଲିଡର ଅଛନ୍ତି ସେମାନଙ୍କ ସହିତ ଭେଟୁଛନ୍ତି। ତା ସହିତ ନବୀନ ନିବାସରେ ଆପଣ ଯଦି ଦେଖିବେ, ନିର୍ବାଚିତ ପ୍ରତିନିଧିମାନଙ୍କର ଆଜି ପ୍ରବଳ ଗହଳି ଦେଖିବାକୁ ଥିଲା, ହଜାର ହଜାର ସଂଖ୍ୟାର। କାରଣ ଆପଣ ଦେଖିଛନ୍ତି, ଆ ଭିତରେ ରାଜ୍ୟ ସରକାର ଯେଉଁ ମ୍ୟୁନିସିପାଲିଟିର ଯେଉଁମାନେ ସବୁ ରହିଛନ୍ତି, କର୍ପୋରେଟରଠୁ, ମହାନଗରର କର୍ପୋରେଟରଠୁ ଆରମ୍ଭ କରିକି ମେୟରଙ୍କ ପର୍ଯ୍ୟନ୍ତ, ସେମାନଙ୍କର ଦରମା ଭତ୍ତା ବଢ଼ିଛି। ତା ସହିତ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ପ୍ରତିନିଧିମାନଙ୍କର ମଧ୍ୟ ଦରମା ଭତ୍ତା ବଢ଼ିଛି। ଏଭଳି ଯେଉଁ ସବୁ ଘୋଷଣା ହେଇଛି, ସେମାନେ ଆଜି ଲୋକ ପ୍ରତିନିଧି ଧରିକି, ଆଉ ଯେଉଁ ଏନ୍ଏସି ଘୋଷଣା ହେଇଛି, ସେ ଅଞ୍ଚଳର ଲୋକ ଆଉ ଲୋକ ପ୍ରତିନିଧି ଆଜି ହଜାର ହଜାର ସଂଖ୍ୟାରେ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ପାର୍ଟି ଅଫିସ ଶଙ୍ଖ ଭବନରେ ମଧ୍ୟ ଦେଖିବାକୁ ମିଳିଥିଲା।
କିନ୍ତୁ ତାରି ଭିତରେ ଯେଉଁମାନେ ମଧ୍ୟ thanks giving ପାଇଁ ଆସୁଛନ୍ତି, ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ମନରେ ମଧ୍ୟ ବିଜେଡିରେ ଦବଦବା ରଖିବା ପାଇଁ, ବିଜେଡି ସହିତ କିଭଳି ଭାବରେ ନିଜେ ରହିବେ ଏବଂ ଲୋକଙ୍କ ସେବା କରିବେ, ଏଇ ଯେଉଁ ଉଦ୍ଦେଶ୍ୟଟି ରହିଥାଏ। ତେଣୁ ଏ ଯେଉଁ ମେଣ୍ଟ ଚର୍ଚ୍ଚା ମଧ୍ୟ ଯେତେବେଳେ ବଢ଼ୁଛି, ଦିନ ବି ଗଡ଼ି ଗଡ଼ି ଚାଲିଛି, ସେମାନେ ବି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ରହୁଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଦ୍ୱନ୍ଦ୍ୱ ଆଜି ବି ମୁଁ ଅନେକ ନେତାଙ୍କର ରିଆକ୍ସନ୍ ନେଇଛି, ସେମାନେ ଗୋଟିଏ କଥା କହିଛନ୍ତି। ବିଜୁ ଜନତା ଦଳ କ୍ୟାମ୍ପ କଥା ମୁଁ ଆପଣଙ୍କୁ କହିବି, ବିଧାୟକ, ପୂର୍ବତନ ସାଂସଦ, ଏମିତି ଅନେକ ଲୋକଙ୍କର ରିଆକ୍ସନ୍ ନେଇଛି। ସେମାନେ କହିଛନ୍ତି ପାର୍ଟି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ କାମ କରୁଛୁ, ଆଗାମୀ ଦିନରେ କାମ କରିବୁ। ଅର୍ଥାତ୍ ଯେଉଁ କଥା ଆପଣ କହୁଛନ୍ତି ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି ତଳ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ। କିନ୍ତୁ କଥା ଯଦି ଆପଣ ଦେଖିବେ, ଉଭୟ ଦଳର ଯେଉଁ ଟପ୍ ଲିଡରଙ୍କ ଭିତରେ କଥା ନାହିଁ, ଏବେ ଶୀର୍ଷ ସ୍ତରର, ଅର୍ଥାତ୍ ଶୀର୍ଷ ସ୍ତରର ଦୁଇ ଦଳ ଭିତରେ କଥା ରହିଛି। ସେମାନେ ଯଦି କଥା ଆଗକୁ ବଢ଼ିବେ ତାହେଲେ କଥା ଛିଡ଼ିଯିବ। କିନ୍ତୁ ଏବେ ଆପଣଙ୍କୁ ଗୋଟେ ସଂକେତ ବା ସୂଚନା କହିପାରିବି, କାରଣ ଆପଣ ଯଦି ଦେଖିବେ ଆସନ୍ତାକାଲି ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି। ଆସନ୍ତାକାଲି ଡେଭଲପମେଣ୍ଟ ହେଉଛି ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିବେ, ଅର୍ଥାତ୍ କେତୋଟି ପର୍ଯ୍ୟାୟରେ ଭାରତବର୍ଷରେ ନିର୍ବାଚନ ହେବ, ତା ସହିତ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ସେ ସମସ୍ତ ତାରିଖ ଆସିବ। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସୂଚନା ଆସୁଛି ହୁଏତ ଆପଣଙ୍କର କାଲି ରବିବାର ସୁଦ୍ଧା ଏ ଦିନେ ଦୁଇ ଦିନ ଭିତରେ ଯେଉଁ ଶୀର୍ଷ ସ୍ତରରେ ଯେଉଁ କଥାବାର୍ତ୍ତା ଯେଉଁ କୁହାଯାଉଛି ଚାଲିଛି ବୋଲି କଥା ଅଟକିଛି, ଏ ସମସ୍ତ କଥାର ପୂର୍ଣ୍ଣଚ୍ଛେଦ ଏ ଦିନେ ଦୁଇ ଦିନ ଭିତରେ ପଡ଼ିଯିବ। ଆଉ ମେଣ୍ଟକୁ ନେଇକି ଯେଉଁ ସସ୍ପେନ୍ସ, ଯେଉଁ ଚର୍ଚ୍ଚା, ସେ ସମସ୍ତ କଥାର ଚର୍ଚ୍ଚାର ଅନ୍ତ ଘଟିବ ଆଉ ସ୍ପଷ୍ଟ ହେଇଯିବ। କାରଣ ଏବେ ବି ଯଦି ଆପଣ ଦେଖିବେ, କାଲି ଯେଉଁ 25ରୁ ଅଧିକ, 27ରୁ ଅଧିକ ନେତା ନବୀନ ନିବାସରେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ରହିଛି ଦ୍ୱନ୍ଦ୍ୱ କ'ଣ ହେବାକୁ ଯାଉଛି। କାରଣ ଶୀର୍ଷ ସ୍ତରର ନେତା, ଶୀର୍ଷ ନେତା ସେ ବାବଦରେ କମ୍ୟୁନିକେଟ୍ କରିନାହାନ୍ତି। ଅର୍ଥାତ୍ ଯେହେତୁ ଉପର ସ୍ତରରେ କଥା ରହିଛି, ତେଣୁ ତଳ ସ୍ତରକୁ ଆସୁନି କଥା, ଆଉ ତଳ ସ୍ତରରୁ କର୍ମୀଙ୍କ ପାଖକୁ ଯାଉନି, ତେଣୁ ଏବେ ବି ଦ୍ୱନ୍ଦ୍ୱ ରହିଛନ୍ତି। କିନ୍ତୁ ଏଇଥିପାଇଁ କଥା ଛିଡ଼ିବ, ଯେହେତୁ ତାରିଖ କାଲି ଆସିଯିବ, ତେଣୁ ତା ପୂର୍ବରୁ ହୁଏତ ଏ ବାବଦରେ କିଛି ନିଷ୍ପତ୍ତି ହେଇଯାଇପାରେ, କିମ୍ବା ତାରିଖ ଘୋଷଣା ହେଲା ପରେ ଅଟୋମେଟିକାଲି ସେ କଥା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଇଥିପାଇଁ
ଯାହା ଆଜ୍ଞା ଯେଉଁ ଘଟଣାକ୍ରମକୁ ନେଇ ଆମେ ଚର୍ଚ୍ଚା କରୁଛେ, ରାଜ୍ୟ ସାରା ମଧ୍ୟ ତାକୁ ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ମନମୋହନ ସାମଲ ପ୍ରଥମେ ଯେଉଁ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଲେ ଏକାକୀ ଲଢ଼ିବା କଥା, ତାପରେ ତାଙ୍କ ଟ୍ୱିଟ୍ ବି ଡିଲିଟ୍ କଲେ, ପରେ ବି କହିଲେ ଯେ ଯାହା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯେଉଁ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ନିଷ୍ପତ୍ତି ନେବ ତାହା ହିଁ ସର୍ବମାନ୍ୟ। ଏପଟେ ବିଜେଡ଼ିର ଯେଉଁ ନେତୃତ୍ୱ ଆଲୋଚନା କରୁଥିଲେ ପର୍ଯ୍ୟବେକ୍ଷକଙ୍କ ସହିତ, ଅନ୍ତତଃ ସମସ୍ତେ ବୋଧହୁଏ ଆଶା କରୁଥିଲେ କିଛି ନା କିଛି ସୁରାକ ବୋଧହୁଏ ମିଳିଯିବ, କିନ୍ତୁ କିଛି ବି ମିଳିଲା ନାହିଁ, ଅନ୍ତତଃ ମେଣ୍ଟ ପରିପ୍ରେକ୍ଷୀରେ ଯଦି ଆମେ ଚର୍ଚ୍ଚା କରିବା। କିନ୍ତୁ ବିଗତ ଦିନରେ ଆମେ ଯଦି ଦେଖିବା, ଯେତେବେଳେ ବି ଏଇ କଥା ଗୁଡ଼ିକ ସାମ୍ନାକୁ ଆସିଛି, ତୁରନ୍ତ କୌଣସି ମାଧ୍ୟମ ଜରିଆରେ ମାନେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ନାଇଁ, ଆମେ ସେ ପ୍ରକାର ଘଟଣା ଘଟେଇବାକୁ ଯାଉନାହୁଁ। ତାମାନେ ମେଣ୍ଟ ନେଇ ଚର୍ଚ୍ଚା ଅନ୍ଦରମହଲରେ ବି ଚାଲିଛି, ଆଲୋଚନା ବି ଚାଲିଛି। ଯାହା ଆପଣ କହିଲେ ଶୀର୍ଷ ନେତୃତ୍ୱଙ୍କ ଭିତରେ ଯେଉଁ କଥା ଛିଡ଼ିବା କଥା କୁହାଯାଉଛି, ପ୍ରକୃତରେ କିଭଳି ସ୍ଥିତିରେ ରହିଛି, ରୂପରେଖ କ'ଣ ହେଇପାରେ, ତାକୁ ନେଇ ନିଶ୍ଚୟ ଆଲୋଚନା ଚାଲିଥିବ। ସେଇ ଆଧାରରେ କିଭଳି ଭାବରେ ଯେଉଁମାନେ ମାନେ ତଳସ୍ତରରେ ଯେଉଁ ନେତୃତ୍ୱ ରହିଛନ୍ତି ବା କର୍ମୀ ରହିଛନ୍ତି ସେମାନଙ୍କୁ ସେ ପ୍ରକାର ଅବଗତ କରାଯିବ, ସେଇ ସମୟକୁ ନିଶ୍ଚୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଯାହା ବି ଆଲୋଚନା କରୁଛନ୍ତି, ଯେଉଁ ଆଲୋଚନାଟି ପୂର୍ବରୁ ହେଇଥିଲା ଅନ୍ତତଃ ସେଇ ଆଲୋଚନାକୁ ସେମାନେ ଷ୍ଟିକ୍ କରୁଛନ୍ତି, ଯେଉଁଥିପାଇଁ ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁନାହିଁ, କେବଳ ସସ୍ପେନ୍ସ ଭିତରେ ସବୁକିଛି ରହିଛି।
ଦେଖନ୍ତୁ, କାଲି ତାରିଖ ଆସିଯିବ, ନିର୍ବାଚନ କେବେ ହେବ ତାରିଖ ଆସିଯିବ, ତେଣୁ ଉଭୟ ଦଳ ହାତରେ ଆଉ ନାହିଁ ବେଶୀ ସମୟ ଯେ ଆକୁ ଲିଙ୍ଗରିଂ କରିବା ପାଇଁ ବା ସମୟ ବାଇଂ କରିବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ କଥା ଦ୍ୱନ୍ଦ୍ୱ ତଳଠୁ ଉପର ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଦ୍ୱନ୍ଦ୍ୱ ଶୀର୍ଷ ସ୍ତରରେ ନାହିଁ। କାରଣ ଆପଣ ଜାଣନ୍ତି, ସିଧା ସିଧା କହିବାକୁ ଗଲେ ମୋଦି ନବୀନଙ୍କର ଯଦି ଆପଣଙ୍କର ସଂଘୀୟ ବ୍ୟବସ୍ଥାର ସମ୍ପର୍କ ଦେଖିବେ, ସେଇଟା କାହାକୁ ଅଜଣା ଅଛପା ନାହିଁ। ବିଗତ ଦିନରେ ଆପଣ ସମ୍ବଲପୁରରେ ସରକାରୀ ଯେଉଁ ସଭା ଥିଲା ସେଠି ଆପଣ ଦେଖିଛନ୍ତି, ଚଣ୍ଡିଖୋଲରେ ଯେଉଁ ସରକାରଙ୍କ ପ୍ରୋଗ୍ରାମ ଥିଲା ସେଠି ମଧ୍ୟ ଦେଖିଛନ୍ତି। ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ସେଇଟା କାହାକୁ ଅଜଣା ଅଛପା ନାହିଁ। ତେଣୁ ଏଠି ଯେତେବେଳେ ଶୀର୍ଷ ସ୍ତରର କଥା ପଡ଼ୁଛି, ଶୀର୍ଷ ସ୍ତରଙ୍କ ନେତାଙ୍କ ଭିତରେ କଥା ରହିଛି ବୋଲି କୁହାଯାଉଛି, ହୁଏତ ସେଇଟା ଆଗକୁ ହିଁ ସ୍ପଷ୍ଟ ହେଇଯିବ।
କାରଣ ଆଉ ସମୟ ନାହିଁ, କାରଣ ଆପଣ ଜାଣିଛନ୍ତି ତାରିଖ ଆସିଗଲା ପରେ ଟିକେଟ୍ କସରତ ହେବ। ଯଦି ଆପଣ ଦେଖିବେ କେଉଁମାନେ ଟିକେଟ୍ ପାଇବେ, ତାକୁ ନେଇକି ଅଙ୍କ କଷିବେ ସବୁ ଦଳ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଯେହେତୁ ତାରିଖ ଆସୁଛି କାଲି, ତେଣୁ ତା ପୂର୍ବରୁ କିମ୍ବା ତାରିଖର ପରେ ଆଉ ରବିବାର, ଏଇ ଦୁଇଟି ଦିନ ଭିତରେ ସବୁକିଛି ସଫା ସଫା ହେଇଯିବ। ଅର୍ଥାତ୍ ଯେଉଁ ଚର୍ଚ୍ଚା, ଯେଉଁ କଳ୍ପନା ଜଳ୍ପନା, ଆର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ଦ୍ୱିତୀୟ କଥା, ଯେଉଁ କର୍ମୀଙ୍କ ମନରେ, ନେତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ହେଇଛି, ତା ମଧ୍ୟ ଦୂର ହେଇଯିବ।
ତାମାନେ ସସ୍ପେନ୍ସ ସରିବ ଏବଂ ଚିତ୍ର ସ୍ପଷ୍ଟ ହେବ। ମେଣ୍ଟକୁ ନେଇ ଯେଉଁ ଆଲୋଚନା ବର୍ତ୍ତମାନ ରହିଛି, ସେଥିରେ ଯବନିକା ପଡ଼ିବ। ଆଶା କରିବା ଯେ ଖୁବ୍ ଶୀଘ୍ର ଯେଉଁ ଦ୍ୱନ୍ଦ୍ୱଟି କର୍ମୀଙ୍କ ଭିତରେ ରହିଛି, ସେଇ ଦ୍ୱନ୍ଦ୍ୱ ଦୂର ହେବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ।